ବିରଞ୍ଚି ନାରାୟଣ କର, ଓଡ଼ିଶା ମୋଟର ଚାଳକ ସଂଘ ଭୁବନେଶ୍ୱର ଫରେଷ୍ଟ ପାର୍କ ଶାଖାର ସଭାପତି। ପ୍ରଥମେ ତ ମୁଁ ଆପଣମାନଙ୍କ ଥ୍ରୋରେ ଆମ ଓଡ଼ିଶାର ପ୍ରତ୍ୟେକ ଚାଳକ ଭାଇମାନଙ୍କୁ ସାଦର ଅଭିନନ୍ଦନ। ଆଜି 75ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଏଇଭଳି ଏକ ପ୍ରୟାସ ଆମେ ରଖିଥିଲୁ ଯେ ଆମ ଶାଖା ତରଫରୁ ସଦାସର୍ବଦା କୁହାଯାଇଛି ଯେ ମୋ ଶାଖା ମୋ ପରିବାର। ଆମ ଚାଳକ ଭାଇମାନଙ୍କର ସଦାସର୍ବଦା କେମିତି ଉନ୍ନତି ହୋଇପାରିବ ଆର୍ଥିକ, ମାନସିକ ଏବଂ ଶାରୀରିକ ସ୍ତରରେ, ସେଥିପାଇଁ ଓଡ଼ିଶା ମୋଟର ଚାଳକ ସଂଘ ସଦାସର୍ବଦା ତତ୍ପର ଅଛି। ଯାହା ଆମର ରାଜ୍ୟ ସଭାପତି, ଆମର ପ୍ରିୟ ବଡ଼ ଭାଇ ଅକ୍ଷୟ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାମ ଆମେ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଆହୁରି ବି କାମ ଆମେ ହାତକୁ ନେଇଛୁ। ଏଇ ଯେଉଁ ପ୍ରୋଗ୍ରାମଟା ଆଜି ହେଇଛି, ଏଥିରେ ପ୍ରଥମେ ତ ଓଡ଼ିଶା ମୋଟର ଚାଳକ ସଂଘ ଏଇଟାକୁ ଫରେଷ୍ଟ ପାର୍କ ଶାଖାରୁ ଆୟୋଜନ କରାଯାଇଥିଲା। ଲାୟନ୍ସ କ୍ଲବର ଆମର ଯେ ବେହେରା ସାର୍ ଅଛନ୍ତି, ତାଙ୍କର ସହଯୋଗ କ୍ରମରେ ଏବଂ କିମ୍ସ ହସ୍ପିଟାଲର ଡକ୍ଟର ଟିମ୍ ଅଛନ୍ତି, ସେମାନଙ୍କର ସହାୟତାରେ ଆଜି ଏଭଳି ଏକ ପ୍ରୟାସ କରାଯାଇଥିଲା ଏବଂ ଯାହା ସଫଳ ହେବା ପାଇଁ ଆଜି ବସିଛି। ଏଥିରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି କିମ୍ସ ହସ୍ପିଟାଲର ପ୍ରତ୍ୟେକ ସଦସ୍ୟବୃନ୍ଦ ଏବଂ ଲାୟନ୍ସ ଇଣ୍ଟରନ୍ୟାସନାଲ କ୍ଲବର ଯେଉଁ ସଦସ୍ୟମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଜିଲ୍ଲା ଗଭର୍ଣ୍ଣର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ବହୁତ ସଦସ୍ୟ ଆମ ପାଖରେ ଉପସ୍ଥିତ ଥାଇ ଆମକୁ ଉତ୍ସାହିତ କରୁଛନ୍ତି ସକାଳୁ ଏପର୍ଯ୍ୟନ୍ତ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଯେଉଁ ସାର୍ ଯେଉଁଟା କହିଲେ, ଜିଲ୍ଲା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ନେଇକି ଯେଉଁ କିଛି ପ୍ରୋଗ୍ରାମ କରିବା ପାଇଁ, ଆମେ ନିଶ୍ଚିତ ଚାଳକ ସମାଜ ପକ୍ଷରୁ, ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଆମେ ସେଇଟାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଯେତେବେଳେ ବି ଯାହା ଆମମାନଙ୍କର ସହାୟତା ଦରକାର, ନିଶ୍ଚିତ ଆମ ସଂଘ ତରଫରୁ ଆମେ ପ୍ରଦାନ କରିବୁ। ଏବଂ ମୁଁ ଏତିକି ଅନୁରୋଧ କରିବି, ଏଇଭଳି ପ୍ରୟାସ ସେଇମାନଙ୍କ ସାଙ୍ଗରେ ଜାରି ରହିଛି ଏବଂ ଆଗାମୀ ଦିନରେ ଆମ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ପ୍ରତ୍ୟେକ ଚାଳକ ଭାଇମାନଙ୍କର ହେଲ୍ଥ ଉପରେ ଯେମିତି ଡେଭଲପ୍ ହେଇପାରିବ। ଆମେ ଯେହେତୁ କମର୍ସିଆଲ ଗାଡ଼ି ହେଉ, ଟ୍ରକ୍ ହେଉ, ବସ୍ ଡ୍ରାଇଭର ଆମ ପାଖରେ ଅଛନ୍ତି। ଗୋଟେ ବସ୍ରେ ଯାଉଥିବା ଅବସ୍ଥାରେ କୌଣସି ପାସେଞ୍ଜରଙ୍କର ଯଦି କିଛି ହାର୍ଟ ପ୍ରୋବ୍ଲେମ୍ ହେଲା କି କୌଣସି ପ୍ରକାର ସମସ୍ୟା, ଶାରୀରିକ ସମସ୍ୟା ଦେଖାଗଲା, ସେଇ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆମେ କିମ୍ସ ହସ୍ପିଟାଲର ସହଯୋଗ ନେଇ ଲୋଡ଼ିଛୁ। ନିଶ୍ଚିତ ଭାବରେ ସେ ଆମ ସାଙ୍ଗରେ କଥା ଦେଇଛନ୍ତି। ଆଗାମୀ ଦିନରେ ଫେଜ୍ ବାଇ ଫେଜ୍ ଆମର ଚାଳକ ଭାଇମାନଙ୍କୁ ନେଇକି ତାଙ୍କ ପାଖରେ ଆମେ ମେଗା ଯେଉଁ ହେଲ୍ଥ ଚେକଅପ୍ ଶିବିର ଯେଉଁଟା ଆୟୋଜନ କରାଯାଉଛି ଏବଂ ଟ୍ରେନିଂ ନିଶ୍ଚିତ ଭାବରେ ଆମେ ନେବୁ ଆମର ଚାଳକ ଭାଇମାନେ, ଯେମିତିକି ସାଧାରଣ ସଦସ୍ୟମାନଙ୍କୁ ସେଇ ସେବା ଆମେ ଯୋଗାଇ ପାରିବୁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ସକାଳ ପ୍ରେସ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତ ପଦାଧିକାରୀ ଆଜି ଯେହେତୁ ଉପସ୍ଥିତ ଅଛନ୍ତି ସମସ୍ତେ। ମୁଁ ନିଜେ ଅକ୍ଷୟ କୁମାର ନାୟକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି ହିସାବରେ। ଏବଂ କଥାରେ ଅଛି କ'ଣ, ହେଲ୍ଥ is wealth. ମାନେ ଯେଉଁଟା କଥା ଓଡ଼ିଆରେ ଅଛି କ'ଣ ନା, ସୁସ୍ଥ ରହିଲେ ଚାଳକ ଭାଇ, ପ୍ରଗତି ପଥେ ଦେଶ ଆଗେଇ। ଯଦି ଚାଳକଟି ସୁସ୍ଥ, ସବଳ, ସୁନ୍ଦର ରହିବ, ତାହେଲେ ନିଶ୍ଚିତ ଦେଶ ପ୍ରଗତି ପଥରେ ଆଗେଇବ ବୋଲି ଆମେ ଆମର ସବୁବେଳେ ବାର୍ତ୍ତା ରଖୁଛୁ ଆମ ଡ୍ରାଇଭରମାନଙ୍କ ପାଇଁ। କାହିଁକି ନା ଯଦି ଡ୍ରାଇଭର ହେଉଛି ଯେଉଁଟାକି ଡ୍ରାଇଭର ହେଉଛି ଏକ ଅଙ୍ଗ ଯେଉଁଟାକି ଭାରତ ସରକାରଙ୍କର ବା ରାଷ୍ଟ୍ରର ମୌଳିକ ଅଧିକାର ବା ଯେଉଁଟାକି ସରକାରଙ୍କର ଅର୍ଥନୈତିକ ମାନଦଣ୍ଡଟାକୁ ସୁଦୃଢ଼ କରେ। ଚାଳକ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଳକ ସବୁବେଳେ ଅନବରତ ରାତି ଦିନ 24x7 କାର୍ଯ୍ୟ କରେ। କିନ୍ତୁ ତା ପାଇଁ କୌଣସି ପ୍ରକାର ରହିବା, ଖାଇବା, ଶୋଇବାର କୌଣସି ଜାଗାରେ ବ୍ୟବସ୍ଥା ନଥାଏ। କିନ୍ତୁ ଆଜି ନିଜ ପାଇଁ ସେ ନିଜେ ତିଆରି କରୁଛି। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପଟି ବା ଦେଖୁଛନ୍ତି 2024ଟି, କେବଳ ଓଡ଼ିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କ ଦ୍ୱାରା ଆସିଛି ଏବଂ ଏଠି ଆମକୁ ସାହାଯ୍ୟ କରୁଛନ୍ତି Lions Club Bankers Group and Lions Club Medico Group ସହଯୋଗରେ।
କଥା କ'ଣ କହି, ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ ସମସ୍ତେ ଡ୍ରାଇଭର ଅଛନ୍ତି, ତାଙ୍କ ପାଇଁ କିଛି ହେଲ୍ଥ ଇନ୍ସୁରାନ୍ସ କରାଯାଇଛି କି?
ହେଲ୍ଥ ଇନ୍ସୁରାନ୍ସ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ କରାଯାଇଛି। 1 ଲକ୍ଷ ଟଙ୍କାର ଗୋଟେ I card ଯଦି ସେମାନେ କରିବେ, ତାହେଲେ 1 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ଆଉ ଡେଥ୍ କ୍ଲେମ୍ ଅଛି ତାର। ଆମେ ଆମ ନିଜସ୍ୱ ସେଇଟା, ଆମେ ନିଜେ ସେଇଟା ଆମର ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀକୁ ଟାଇ ଅପ୍ ଅଛି ଓଡ଼ିଶା ମୋଟର ଚାଳକ ସଂଘ। ତା ମାଧ୍ୟମରେ ଆମେ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ବ୍ୟବସ୍ଥା କରିଛୁ। ଏବଂ ତା ସଙ୍ଗେ ସଙ୍ଗେ ଅବିକା ବି ରାଜ୍ୟ ସରକାର ଗୋଟେ ବୋର୍ଡ଼ ଗଠନ କରିଛନ୍ତି, ଓଡ଼ିଶା Motor Transport Driver Workers and Workers Welfare Board। ତା ମାଧ୍ୟମରେ ବି ସରକାର ଆକ୍ସିଡେଣ୍ଟାଲି ଯଦି କୌଣସି ଡ୍ରାଇଭର ମରେ 4 ଲକ୍ଷ ଟଙ୍କା ଏବଂ ଯଦି ନର୍ମାଲି ଡେଥ୍ କରେ କୌଣସି ଡ୍ରାଇଭର, ତାହେଲେ 2 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଘୋଷଣା କରିଛନ୍ତି।
ପରିଚୟଟା?
ମୋ ନାଁ ଇଞ୍ଜିନିୟର ଦିଲ୍ଲୀପ କୁମାର ଦାସ। ମୁଁ ବର୍ତ୍ତମାନ 322C4 Lions ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛି।
ମାନେ ଆମର Lions club Bhubaneswar medicos, Lions club Bhubaneswar bankers, ଦୁଇଟି ବଡ଼ କ୍ଲବ୍ର ଆନୁକୂଲ୍ୟରେ ଏବଂ କିମ୍ସର ସହାୟତାରେ ଏବଂ ତାଙ୍କ ଟୋଟାଲ ଟିମ୍ ଏ ସହାୟତାରେ ଆମର ମୋଟର ଚାଳକ ସଂଘର ସମସ୍ତ ସଭ୍ୟମାନଙ୍କର ଏଠି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, ଯେପରିକି ଧରନ୍ତୁ ହାର୍ଟର ହେଉ କି ଡେଣ୍ଟାଲର ହେଉ, ଆଖିର ହେଉ, ଏସବୁର ସବୁ ମାନେ ଚାଲିଛି ପରୀକ୍ଷା ନିରୀକ୍ଷା ଏବଂ ଏହାଦ୍ୱାରା ସେମାନେ ନିଶ୍ଚିତ ଭାବରେ ବହୁତ କିଛି ଉପକୃତ ହୋଇପାରିବେ। ଏବଂ ଯେହେତୁ ଲାୟନ୍ସ କ୍ଲବ୍ ଗୋଟେ ସଦାବେଳେ ଭରସା କରେ ଯେ we serve, ମାନେ ମାନବ ସେବା ମାଧବ ସେବା ଏ, ତେଣୁ ଆମେ ଆମର କମ୍ୟୁନିଟିର, ଆମର ସୋସାଇଟିର ବିଭିନ୍ନ ବର୍ଗର ଲୋକଙ୍କ ପାଖରେ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଥିପାଇଁ ଅହରହ ଚେଷ୍ଟା କରିଛି। ଏବଂ ଲାୟନ୍ସ କ୍ଲବ୍ ତରଫରୁ ଯେଉଁ ଆଜି ଏଇ କ୍ୟାମ୍ପ କରାଯାଇଛି, ନିହାତି ଭାବରେ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ, ସମସ୍ତଙ୍କର ଭଲ ହେବ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଏହିପରି ବିଭିନ୍ନ ଜାଗାରେ କ୍ୟାମ୍ପ କରିବା ପାଇଁ ଯୋଜନା ରଖିଛୁ, କରିବୁ। ଏବଂ ଆଗାମୀ ଦିନରେ ଆମେ ଡ୍ରାଇଭରମାନଙ୍କ, ଯେଉଁ ଚାଳକ ସଂଘର ସଭ୍ୟମାନଙ୍କୁ କିପରି ସମ୍ମାନିତ କରିବୁ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛୁ। ଆମର କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆଗାମୀ ଦିନରେ ହେବ, ଯେଉଁ ବାର୍ଷିକ ଉତ୍ସବ ଇତ୍ୟାଦିରେ ନିହାତି ଭାବରେ ଆମେ ଭଲ ଡ୍ରାଇଭରମାନଙ୍କ ଭାବରେ ନିନ୍ଦନୀୟ ଏବଂ ସରକାରଙ୍କ ପାଖରେ ନିହାତି ଭାବରେ ଏହା ଗୋଟେ ଦାବି ରହିବ ଯେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ଉଚିତ।
ମୁଁ ଆସିଆ ବେଗମ, ୱାର୍ଡ ନମ୍ବର 40ର କର୍ପୋରେଟର। ଆଜି ସାଧାରଣତନ୍ତ୍ର ଆଜି ଏଇ ଶୁଭ ଦିନରେ ଆମ ୱାର୍ଡର ଫରେଷ୍ଟ ପାର୍କ ଅଞ୍ଚଳରେ ଓଡ଼ିଶା ମୋଟର ଚାଳକ ମହାସଂଘର ସମସ୍ତ ଭାଇମାନେ ମିଶିକି ଆଜି ଏଇ ମେଗା ହେଲ୍ଥ କ୍ୟାମ୍ପ ଶିବିର କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ବହୁତ ଖୁସି ଲାଗୁଛି, ଆଜି ଏଇ ଶୁଭ ଦିନରେ ଏତେ ଭଲ ଏ କାମଟା କରିଛନ୍ତି। ନିଜେ କେମିତି ସୁସ୍ଥ ରହିବେ ଏବଂ ଅନ୍ୟମାନଙ୍କୁ ଭଲ ସେବାଟିଏ ଯୋଗାଇ ପାରିବେ, ତାହା ସେମାନଙ୍କର ଇଏ କାମନା। ସେଥିପାଇଁ ମୁଁ ସେମାନଙ୍କ ଆଜି ଏଇ ଶୁଭ ଦିନରେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲ ଜୀବନଯାପନ କରନ୍ତୁ, ସମସ୍ତଙ୍କୁ ଉତ୍ତମ ସେବା ଯୋଗାନ୍ତୁ, ଏତିକି ମୋର କାମନା।